ଇଏ ମୋ ପୁଅ ସିଆଡ଼େ ଖେଳିବାକୁ ଯାଇଛି। କୁଆଡ଼େ ଯାଇଛୁ ଗୁଲୁ? କେତେ ବଡ଼ ଗୋଟେ ଗାଈ। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ। ଦେଖିଲେ, ଟାଇମ୍ଟା ଆସି ସନ୍ଧ୍ୟା 6ଟା ହେଇଗଲାଣି। ସନ୍ଧ୍ୟା 6ଟା ମାନେ ମୁଁ ତ ଦେଖିଲେ ଏପଟେ ମୋର ଗାଁରେ ହେଲେ ସନ୍ଧ୍ୟା 6ଟା ବେଳକୁ ମୋର ମନ୍ଦିର ଟାଇମ୍। ଏବେ ଯେହେତୁ ବାହାରକୁ ପଳେଇ ଆସିଲେ ଚେଞ୍ଜ ସବୁ ହେଇଯାଏ ସମୟ। ତାପରେ ଏଠିର ପରିବେଶ ଅଲଗା, ସେପଟେ ପରିବେଶ ଅଲଗା ଏମିତି। ଆଉ ଏପଟେ 6ଟା ହେଲା ଆସିକି ବହୁତ ସମୟ ଥାଉଛି। ଗାଁରେ କିନ୍ତୁ 6ଟାରେ ସନ୍ଧ୍ୟା ଦିଆ, 6:30 ଭିତରେ ମନ୍ଦିରର ଆଳତି ଫଳତି ସବୁ ସରିଯାଏ। ମୁଁ ଆଜି ବାହାରକୁ ଟିକେ ଯିବି। ମୁଁ ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣିବି କେଉଁଠିକି ଯାଉଛି। ଆଉ ରୁଟି ବନେଇ ଦେଇଛି ମୁଁ, ଅଟା ଚକୁଡ଼ି ରୁଟି ବନେଇକି ରଖିଦେଇଛି, କାହିଁକିନା ଭାଇନା ଯେହେତୁ ଡ୍ୟୁଟିରେ ଆସିବେ, 7ଟା 10-15 ବେଳୁ ଘରକୁ ପଳେଇ ଆସିବେ। ଆସିଲେ ଆମେ ବୁଲିବାକୁ ଯିବୁ ବାହାରକୁ। ଆଉ ଦେଖିଲେ, ମୁଁ ଭାବୁଥିଲି, ବିଶ୍ୱାସ ବି କରିପାରୁନଥିଲି। ମାନେ ଯେତେବେଳେ ମୁଁ ଆଗେ ରହୁଥିଲି, ଏଇଠି ମିଶିକି ରହୁଥିଲୁ, ଜଣା ପଡ଼ୁନଥିଲା, କାହିଁକିନା ମୁଁ ରୋଷେଇବାସ କରୁଥିଲି, ଚାଲିଥିଲା। ଦେହ ମଧ୍ୟ ମୋର କଣ୍ଟିନ୍ୟୁ ଖରାପ ରହୁଥିଲା। କିନ୍ତୁ ଯାହା ହେଲେ ବି ମିଶିକି ରହିବାଟା ଗୋଟେ ଅଲଗା, ନିଜେ ଗୋଟେ ପୁଅ ପିଲା ଅଲଗା ରହିବାଟା ବହୁତ ବଡ଼ କଷ୍ଟକର କାମ, ମୁଁ ଜାଣିଛି। କାହିଁକି ନା ନିଜେ ଗୋଟେ ଘରର ଆସିଲେ, ସିଆଡ଼ୁ ଡ୍ୟୁଟିରେ ଆସିବେ, ଏପଟେ ବାସନକୁସନ ଧୁଆ ଧୋଇ, ରୋଷେଇବାସ ସବୁ, ଭାଜି କିଣିକିରି ପନିପରିବା କିଣିକି ଆଣିବାଠୁ ଏଇଠୁ ଜାଟେ ଯାଇ କାମ କରିବାଟା। କିନ୍ତୁ ମୁଁ ଭାବିବାଟା ହିଁ ସମସ୍ତେ, ମୁଁ ବି ନିଜେ କହୁଥିଲି, ଝିଅ ପିଲା ଜୀବନଟା ବହୁତ କଷ୍ଟ। ମୁଁ ଏଇଠୁ ନିଜେ ଦେଖିକି ଭାବିଲି ଯେ ପୁଅ ପିଲା ଜୀବନଟା ସବୁଠୁ କଷ୍ଟ, ସବୁଠୁ କଷ୍ଟ। କାହିଁକିନା ତାଙ୍କେ ବି ଆମେ ଯେମିତି ଆମେ ବାହା ହେଲା ପରେ ବାପା ମା ଛାଡ଼ିକି ଯେମିତି ଆମେ ପଳେଇ ଆସୁଛୁ, ସେମାନେ ବି ବାପା ମା, ଘର ଦ୍ୱାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ତାଙ୍କେ ବି ପେଟ ପାଇଁ, ଯେଉଁ କହନ୍ତି ଯେଉଁ ନାଟ ବୋଲିକିରି, ସେମିତି ପେଟ ପାଇଁ ବୋଲି ବାହାରକୁ ପଳେଇ ଆସନ୍ତି। ଆଉ ବାହାରକୁ ତ ଆସନ୍ତି, ସବୁ କାମଟା ତାଙ୍କ ଉପରେ। କିନ୍ତୁ କାମ ଘର ରୋଷେଇ ବାସଠୁ ଧରିକି ଇଆଡ଼େ ବାହାର ଡ୍ୟୁଟି, ସେପଟେ ଦେଖିବେ ଘରେ ରୋଷେଇବାସ ସବୁ କାମ ବହୁତ କଷ୍ଟ ହେଲା। ମୁଁ ଏଇଠୁ ଜାଣିଲି ଯେ ଆଜିଠୁ ମାନେ ପୁଅ ପିଲା ଝିଅ ପିଲାଠୁ ଅଧିକ କଷ୍ଟ ହେଉଛି ପୁଅ ପିଲାର। ଏଇଟା 100% ଗ୍ୟାରେଣ୍ଟି ଦେଇକିରି କହୁଛି। ମୁଁ ଏବେ ନିଜେ ଅଙ୍ଗେ ଲିଭିଲେ। ଦେଖିଲେ, ମୁଁ ଏଇ ରୁମ୍ରେ, ମୋ ଗାଁରେ ଯେହେତୁ ସବୁ ସୁବିଧା, ୱାସିଂ ମେସିନ୍ଠୁ ନେଇକି ଏସି, ଫ୍ରିଜ୍ ଘରେ ସବୁ ଅଛି ଆଭେଲେବୁଲ୍, କେଉଁଟାରେ କମି ନାହିଁ। କିନ୍ତୁ ଏଇଠି ଦେଖୁଥିବେ, ମୁଁ ଏତେ ଇଏରେ ରହିଲା ପରେ ମଧ୍ୟ ମୁଁ କହୁଥିଲି ଯେ ତମେ ସବୁବେଳେ ସୁବିଧାରେ ରହୁଛ, ମୁଁ ଅସୁବିଧାରେ ରହୁଛି। କିନ୍ତୁ ଏବେ ଏଇଠି ଆସିଲା ପରେ ଦେଖୁଥିବେ, ଏତିକି ଏଇ ରୁମ୍ରେ, ଏତିକି ରୁମ୍, ତାଙ୍କେ ସେଇଠି ରୋଷେଇ କରିବେ, ତାପରେ ଏଇଠି ହିଁ ଶୋଇବେ, ଏଇଠି ହିଁ ତାଙ୍କର କପଡ଼ା ପତ୍ର। ଏପଟେ ଦେଖୁଥିବେ, ଏଇ ଯେ ଏଇଟା କବାଟ, ଏଇଟା ଏଇଠି ଏଥିରେ କବାଟରେ ଲଟକା ହେଇଛି ତାଙ୍କର ଡ୍ରେସ୍। ଏମିତି ଗୋଟିଏ ରୁମ୍ରେ ତାଙ୍କେ ଚଳିବାଟା, ଶୋଇବାଟା, ଖାଇବାଟା, ଗାଧେଇବାଟା ଗୋଟିଏ ରୁମ୍। କିନ୍ତୁ ଏ ଗାଁରେ ଦେଖୁଥିବେ ଏତେ ସାରା ରୁମ୍ ଅଛି ଆଉ ସବୁ ମୋ ପାଇଁ ସୁବିଧା କରିଛନ୍ତି। ହେଲେ ବି ମୁଁ ତାଙ୍କୁ କହିବାର ମୁଁ ସବୁଠୁ କଷ୍ଟରେ ଅଛି। କିନ୍ତୁ ଆଜି ମୁଁ ଦେଖିକି କହୁଛି, ସବୁଠୁ ଖୁସିରେ ମୁଁ ଅଛି, ତାଙ୍କେ କଷ୍ଟରେ ଅଛନ୍ତି। ବାବୁକୁ ମଧ୍ୟ କହୁଥିଲି, ଦେଖିଲେ ପାଣି ଏତେ ଖାରା ଯେ ମାନେ ଟୋଟାଲ୍ ପାଟିରେ ଦେଇ ହେଉନି କି। ମୋ ପାଇଁ ଗାଧେଇବା ପାଇଁ ତାଙ୍କେ ଡେଲି 20 ଟଙ୍କା ଦେଇ 2 ବୋଟଲ ପାଣି ଆସୁଛି ଗାଧେଇବା ପାଇଁ। ପିଇବା ପାଇଁ 30 ଟଙ୍କା ଗୋଟେ ବୋଟଲ ଆସୁଛି, ଗାଧେଇବା ପାଇଁ 20 ଟଙ୍କା ଗୋଟେ ବୋଟଲ ଆସୁଛି। ଦିନକୁ 50 ଟଙ୍କାର ପାଣି ୟୁଜ୍ ହେଉଛି ମୁଁ ଏଠି ରହିଲେ। ମାନେ ମୋତେ, ମୁଁ ଯେହେତୁ ଗାଁରେ ମିଠା ପାଣି ବ୍ୟବହାର କରୁଛି, ଗାଁରେ ସବୁ ସୁବିଧା ମୋ ପାଇଁ, ପାଣି ଫାଣି ସବୁ, ଯେଉଁଠି ଘରେ ପାଣି ଟାଙ୍କି ଅଛି, ସୁବିଧା ସବୁ ରହିଯାଇଛି। ମୁଁ ଏଇଠି ରହିକି ମାନେ ମୁଁ ଯେଉଁଦିନ ଓହ୍ଲେଇଲି, ସେଦିନ ଭାବିଲି ମୁଁ ପଳେଇବି, ଏତେ ଇଏ ଲାଗିଲା। କାହିଁକିନା ତାଙ୍କେ ବହୁତ କଷ୍ଟରେ ରହୁଛନ୍ତି। ସତରେ ପୁଅ ପିଲା ଜୀବନଟା ବହୁତ କଷ୍ଟ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି ପୁଣି ଥରେ କହିଦେଉଛି। ଆଉ ବହୁତ କଷ୍ଟରେ ତାଙ୍କେ ରହୁଛନ୍ତି। ଯେଉଁଠି ସେଇଠି ଦେଖୁଥିବେ, ମୁଁ ଆସିକି ମାନେ ଗୋଟେ 3 ଦିନ ଆଜିକି ଲାଗିଲାଣି, ମୁଁ କଣ୍ଟିନ୍ୟୁ ସଫା କରି ଚାଲିଛି। ମାନେ କ'ଣ କରିବେ ତାଙ୍କେ ସେପଟେ ଡ୍ୟୁଟିରୁ ଆସିଲା ପରେ ଏତେ ପରିଶ୍ରମ, ସେଠି 12 ଘଣ୍ଟା ଡ୍ୟୁଟି ଜାଣିଥିବେ ସୁରାଟରେ। ସୁରାଟରେ ହେଉଛି 12 ଘଣ୍ଟା ଡ୍ୟୁଟି। 12 ଘଣ୍ଟା ଡ୍ୟୁଟି କରିବେ, ଏପଟେ ଆସିବେ, ବାସନକୁସନ ପଡ଼ିଥିବ ତାକୁ କ୍ଲିନ୍ କରିବେ, ନିଜେ ଭାଜି କିଣିକିରି ଆଣିବେ ମାର୍କେଟରୁ, ତାକୁ ରୋଷେଇ ବି କରିବେ ନିଜେ, ତାପରେ ଖାଇବେ ନିଜେ, ରୋଷେଇବାସ କରିକି ସେଇ ବାସନକୁସନ ପୁଣି ଥରେ ଧୋଇବେ, ଶୋଇବେ, ପୁଣି ଉଠିଲେ ରୋଷେଇ, ଡ୍ୟୁଟି। ଏମିତି ହେଇକି ତାଙ୍କ ଜୀବନଟା ବହୁତ କଷ୍ଟ। ଚାଲିଛି। ମୁଁ ତ ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ହେଲା କଥା ହେଲିଣି। ଯିବା ପାଇଁ ରୁଟି ବନେଇକି ମୁଁ ବାହାରକୁ କୁଆଡ଼େ ବାହାରୁଛି ଆପଣମାନଙ୍କୁ କହୁଛି। ଆଉ ଦେଖିଲି ମୁଁ ଆଜି କେତେ ସୁନ୍ଦରରେ ପୂଜାର୍ଚ୍ଚନା କରିଛି, କାହିଁକିନା ମୁଁ ଯେଉଁଠି ମୋ ପ୍ରଭୁ ସେଇଠି, ମୋ ଭାଇ ବାଗେଶ୍ୱର ବାଲାଜୀ ସେଇଠି। ଚାଲ ଯିବା ଏବେ ବାଲାଜୀକୁ ଟିକେ ଦର୍ଶନ କରିଦେବି, ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି।
ଦେଖିଲେ ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା ମୁଁ ସକାଳେ କେମିତି କରିଥିଲି। ଆଉ ମୋତେ ଅରଖ ପତ୍ର ବି ସକାଳେ ମିଳିଯାଇଥିଲା, ଶ୍ରୀରାମ ଶ୍ରୀରାମ ଲେଖିଦେଇଥିଲି। କାହିଁକିନା ମୁଁ ଯେତେବେଳେ ସକାଳେ ମନ୍ଦିରକୁ ଗଲି, ଯେହେତୁ ମନ୍ଦିରକୁ ଗଲା ପରେ ସେଠି ଅରଖ ପତ୍ର ଦେଖିଲି, ଆଣିଲି ହେରି, ଶ୍ରୀରାମ ଶ୍ରୀରାମ ଲେଖିଦେଇଛି। ଏଠି ଭାଇଙ୍କ ପାଇଁ ଯେମିତି ଗୋଟା ଫଳ ଭୋଗ ଲାଗେ, ସେମିତି ଫଳ ଭୋଗ ଲଗେଇ ଦେଇଛି, କଳସ ଗୋଟେ ବାଢ଼ି ଦେଇଛି। ଆଉ ଏଠି ଦେଖୁଥିବେ, ମୁଁ ମାଟି ସରା ଦୀପରେ ସେଇଟା ରାଶି ତେଲରେ ଯେମିତି ଗାଁରେ ବି ଦୀପ ଲଗାଉଥିଲି, ଦୀପ ଲଗେଇଛି। ଆଉ ଘିଅର ଦୀପଟା ଏଠି ଲିଭିଯାଏ, ଶ୍ରୀରାମ ପାଇଁ ଘିଅର ଦୀପ ବି ଲଗାଉଥିଲି। ଆଉ ଫୁଲମାଳ ତ ଏଇଠି ବହୁତ ଶସ୍ତାରେ ମିଳିଯାଏ। ଫୁଲମାଳ ଆଉ ଖୋଲା ଫୁଲ ମିଶିକି 10 ଟଙ୍କାର ବହୁତ ସୁନ୍ଦର ଫୁଲ ଏଇଠି ମିଳିଯାଏ। ପୂଜାର୍ଚ୍ଚନା ଏମିତି କରିଛି। ଗୋପାଳକୁ ତ ମୁଁ ଗାଁରୁ ନେଇକିରି ପଳେଇ ଆସିଛି, କାହିଁକିନା ସିଏ ମୋର ଛୋଟ ପୁଅଟା, ଆଉ ଗାଁରେ ତାକୁ ଛାଡ଼ିଲେ ସିଏ ହେବନି। ତାକୁ ସେଥିପାଇଁ ମୁଁ ନେଇକି ପଳେଇ ଆସିଛି। ଗୋପାଳ ଏଇଠି ବସିଛି। ଆଉ ଦେଖିଲେ, ପୂଜାର୍ଚ୍ଚନା ଏମିତି ତ ହେଇସାରିଲାଣି। ଏବେ ଯିବା, ରୁଟି ବନେଇଦେବି ଟିକେ। ଦେଖିଲେ, ଏତିକି ମୁଁ ରୁଟି ବେଲିକି ରଖିଦେଇଛି, କାହିଁକିନା ମୁଁ କହିଲି ବେଲିବି, ଏପଟେ ଛିଡ଼ା ହେଇକି ବେଲିକି ହେବନି। ଆଉ ରୁଟି ଏବେ ବସେଇଦେବି। ଏପଟେ ଏତିକି ସାରା ମୁଁ କ୍ଲିନ୍ କରିଦେଲି। କ୍ଲିନ୍ କରିକି ସବୁ ବାସନକୁସନ ଯେହେତୁ ଭାଇନା ଏଇଠି ତଳେ ରଖୁଥିଲେ, ମୁଁ ଏଠି କହିଲି ମୁଁ ଯେତିକି ଦିନ ରହିବି ପଖାଳ ଭାତ ଖାଇ। ଏଥିରେ ପଖାଳ ରଖିଦେଇଛି। ସେଥିରେ ଆହୁରି ସକାଳେ ବନେଇଥିଲି ପାଲକ ଶାଗରେ ଡାଲମା ବନେଇ ଦେଇଥିଲି। ଆଉ ଏଇଟା ସବୁ ବଢ଼ି, ଟମାଟୋ ସବୁ ମିଶେଇକିରି ଗୋଟେ ଖଟା ବନେଇଥିଲି ମୋନିକା ସବୁ ଏମିତି ହେଇଥିଲା। ମୁଁ ଚାହା ବନେଇକି ପିଇ ସାରିଲିଣି। ଆଉ ବାବୁ ସେପଟେ କୁଆଡ଼େ ଯାଇଥିବ। ଏଇଠି ଦେଖୁଥିବେ, ଏମିତି ଅଛି। ସେ ଉପରେ ଏମିତି ସବୁ ରଖିଛନ୍ତି। ଆଉ ଏମିତି ଚାଲିଛି। ଆଉ ସେଇଠି ପୂଜା କରିବା ପାଇଁ ସେ ସାଇଡ଼୍ରେ ବହୁତ ବଢ଼ିଆ ଲାଗିଲା ମୋତେ ସେ ଜାଗାଟା, କାହିଁକିନା ଭାଇନା ଏଇଠି କରୁଥିଲେ। ମୁଁ କହିଲି ନାଇଁ, ଏଇଠି ଏଇ ଜାଗାଟା ହିଁ ଠିକ୍, ଛାଇ ଛୁଆ କିଛି ପଡ଼ିବନି। ସେ କ'ଣ ସାଇଡ଼୍ରେ ରହିଗଲେ। ଏମିତି ପୂଜା ସାମଗ୍ରୀ ମୁଁ ସେଇ ତଳେ ରଖିଦେଇଛି। ଗୋଟେ ରୁମ୍ ନା ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ୁଛି। ଏଠି ମୁଁ ଗାଁରେ ଯେହେତୁ ଗଙ୍ଗା ଜଳ ନେଇକିରି ପଳେଇଥିଲି, ଆସନ ଗୋଟେ ନେଇକିରି ପଳେଇ ଆସିଥିଲି। ଏଠି ସିନ୍ଦୁର, ଚନ୍ଦନ, ଅଗୁରୁ ସବୁ ମୁଁ ରଖିଦେଇଛି। ରାଶି ତେଲ ଏଇଟା ଦେଖୁଛି ବି ଜଡ଼ା ରଖିଦେଇଛି। ସେଠି ଘିଅ ଡବା ମଧ୍ୟ ଅଛି। ଏମିତି ଚାଲିଛି ପୂଜାର୍ଚ୍ଚନା। ଆଉ ମାଳ ମଧ୍ୟ ମୁଁ ନେଇକିରି ପଳେଇ ଆସିଛି ଜପିବା ପାଇଁ ଗାଁରୁ। ଯେ ଦୋପଟା ଯାହା ଦେଖିଲେ ବଢ଼ିଆ ଲାଗୁଛି। କୁଆଡ଼େ ଗଲା ସେ? ଯା ପଳେଇ ଲାଗିଛି ନାଇଁ? ହେଡ଼ିଆଡ଼େ ହେଲେ ଅଛି ଝିଅ।
ब्लैक वाला अभी ये ब्लैक वाला भी
निकालो ना भाई।
डाल के देखिए।
20 डिब्रो है वीवो।
अरे, କାଉଣ୍ଟଟା ଦେଖିବାକୁ ଅଛି।
ପଳେଇ ଆଇଲୁ ଏବେ, ବୁଲାବୁଲି ସରିଲା। ଆଉ ମୁଁ ନେଇକିରି ଆଇଲି ଏ ଡ୍ରେସ୍ଟା ମୋର। ଏ ଡ୍ରେସ୍ଟା ନେଇକି ଆଇଲି। ଆଉ ବାବୁ ସେଇ କ'ଣ ନେଇକିରି ଆଇଲା। ଏମିତି ସବୁ ଟିକେ ଟିକେ କିଣାକିଣି ହେଇଛି। ଆଉ